ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଖରାଦିନେ ଆଉ ଗୋଟେ ଭଲ ଫୁଲ ଫୁଟୁଥିବା ଗଛ ହେଉଛି ଆମର ମଲ୍ଲି ଗଛ। ମଲ୍ଲି ଗଛରେ ବର୍ଷ ସାରା ଫୁଲ ଆସେ, କିନ୍ତୁ ସମର ସିଜନରେ ଅଧିକ ଫୁଲ ଆସିଥାଏ। ତ ଆସନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ ମଲ୍ଲି ଗଛରେ କିପରି ଅଧିକ ଫୁଲ ପାଇପାରିବା। ପ୍ରଥମେ ମଲ୍ଲି ଗଛର ପ୍ରୁନିଂ କରିବା, ହାର୍ଡ଼ ପ୍ରୁନିଂ କରିଦେବା। ଯଦି କୁଣ୍ଡରେ ଲାଗିଛି ତ ତା'ର ରୁଟ୍ସ ପ୍ରୁନିଂ ମଧ୍ୟ କରିବା ଦରକାର। ଯଦି ଗଛ ପୁରୁଣା ହେଇଗଲାଣି, ରୁଟ୍ସ ବଣ୍ଡିଂ ହେଇଗଲାଣି, ତ ରୁଟ୍ସ ପ୍ରୁନିଂ କରିବା ନିହାତି ଦରକାର। ମୁଁ ମଲ୍ଲି ଗଛକୁ ତଳେ ଲଗାଇ ଦେଇଛି, କାହିଁକିନା ତଳେ ମୋର ବହୁତ ଜାଗା ଅଛି, ସେଥିପାଇଁ ମଲ୍ଲି ଗଛକୁ ତଳେ ଲଗାଇ ଦେଇଛି। ତଳେ ଲଗାଇଲେ ଆଉ ଗୋଟେ ଫାଇଦା ହେଉଛି, ଗଛର କେୟାର ଟିକେ କମ୍ ନେବାକୁ ପଡ଼ିଥାଏ, ବାର ବାର ତାକୁ ଖାଦ୍ୟ ଦେବାକୁ ପଡ଼ିନଥାଏ ଗଛକୁ। ତ ରୁଟ୍ସ ବଣ୍ଡିଂ ହେଇଛି ବୋଲି କେମିତି ଜାଣିବା? ଯଦି କୁଣ୍ଡର ଯେଉଁ ଡ୍ରେନେଜ୍ ହୋଲ୍ ପଟେ ଚେର ତଳକୁ ଆସିଛି, ତାହେଲେ ଜାଣିବେ ଯେ ରୁଟ୍ସ ବଣ୍ଡିଂ ହେଇଛି। ତ ତଳେ ଲାଗିଥିବା ମଲ୍ଲି ଗଛକୁ ଆମେ ହାର୍ଡ଼ ପ୍ରୁନିଂ କରିଦେବା, ତା'ର ଡାଳ ଗୁଡ଼ାକ ସବୁ କାଟିଦେବା। ଯେତିକି ପାରୁଛନ୍ତି ଡାଳକୁ କାଟି ଦିଅନ୍ତୁ। ଡାଳକୁ ଯେତିକି ପାରୁଛନ୍ତି କାଟି ଦିଅନ୍ତୁ, କିଛି ଗଛର ଅସୁବିଧା ହେବ ନାହିଁ, କାରଣ ଏଇ ଗଛ ସହଜରେ ମରେ ନାହିଁ। ଯଦି ଆପଣଙ୍କର କୁଣ୍ଡରେ ଲାଗିଛି ଗଛ, ତାହେଲେ ପ୍ରଥମେ ଆପଣ ଗଛର ମାଟିକୁ କାଢ଼ିବାକୁ ପଡ଼ିବ, କୁଣ୍ଡରୁ ସବୁ ବାହାର କରିଦେବାକୁ ପଡ଼ିବ। ତ ରୁଟ୍ସ ବଣ୍ଡିଂ ହେଇଯାଇଥାଏ, ତ ଆଗ ରୁଟ୍ ପ୍ରୁନିଂ କରିବାକୁ ପଡ଼ିବ। ତାପରେ ରୁଟ୍ସ ପ୍ରୁନିଂ କରିସାରିଲା ପରେ ଆଉ ଗୋଟେ କୁଣ୍ଡରେ ଖତ ମିଶାଇକି ଆପଣ ଗଛ ଲଗେଇଦେବେ। ଗଛ ଲଗେଇବାର କିଛି ଦିନ ପରେ ଯଦି ଗଛର କଣ୍ଡିସନ୍ ଭଲ ଅଛି, ସୁସ୍ଥ ଅଛି ଗଛ, ତାପରେ ଏହାର ଡାଳ ଗୁଡ଼ାକ ସବୁ ମୂଳରୁ କାଟିଦେବେ। ଯଦି ରୁଟ୍ସ ପ୍ରୁନିଂ କେମିତି କରାହୁଏ ଜାଣିନାହାନ୍ତି, ତ ଏବେ ମୁଁ ମନ୍ଦାର ଗଛର ରୁଟ୍ସ ପ୍ରୁନିଂ କରିକି ଲଗେଇଥିଲି, ତ ସେ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଗଛର ରୁଟ୍ ବଣ୍ଡିଂ ହେଇନାହିଁ, ଗଛ ଏବେ ହିଁ ଲଗେଇଛନ୍ତି, ତ କିଛି ନାହିଁ, ସାଇଡ଼୍ରୁ ମାଟି ଖୋଳିଦେବେ। କୁଣ୍ଡର ସାଇଡ଼୍ରୁ ମାଟି ଖୋଳି ଦେଇକି ଖତ ସାଇଡ଼୍ରେ ଦେଇଦେବେ। ଦେଖିବେ ଗଛରେ ବହୁତ ଭଲ ଫୁଲ ଆସିଯିବ। ଗଛ ଯଦି ତଳେ ଲଗେଇଛନ୍ତି, ତାହେଲେ ଗଛର ସାଇଡ଼୍ ମାଟିକୁ ହାଲୁକା ଭାବରେ ଖୋଳିଦେବେ। ଖୋଳିଦେଲେ କ'ଣ ହେବ ନା, ଗଛକୁ ଅକ୍ସିଜେନ୍ ମିଳିବା ସହିତ ଆମେ ପାଣି ଗଛରେ ଦେଲେ ତାର ଷ୍ଟୋର୍ ହେଇକି ରହିବ। ତା ସହିତ ଆମେ ଯାହା ବି ଖତ ଦେବା ଗଛରେ, ଗଛ ମୂଳରେ ରହିବ। ଗଛରେ ଭଲ ଫୁଲ ଆସିବା ପାଇଁ ଆପଣ ଗଛ ମୂଳରେ ଗୋବର ଖତ ଯଦି ଅଛି, ପୁରୁଣା ଗୋବର ଖତ, ତ ଗୋବର ଖତ ଦେଇପାରିବେ। ଆଉ ଭର୍ମି କମ୍ପୋଷ୍ଟ ଯଦି ଅଛି, ଆପଣ ଦେଇପାରିବେ। ଏଇଟା ମୋ ଗଛ ମୂଳରେ ଶୁଖିଲା ଗୋବର ଖତ ତା'ର ଗୁଣ୍ଡ ଦେଇଦେଉଛି। ତ ମଲ୍ଲି ଗଛର ଡାଳକୁ ଆମେ ଯେତେ କାଟୁଥିବା, ଫୁଲ ସେତେ ଅଧିକ ଆସିଥାଏ। ତ ଗୋଟେ ଥର ଫୁଲ ଫୁଟି ସାରିଲା ପରେ ପୁଣି ଆଉ ଥରେ ଡାଳକୁ କାଟି ଦିଅନ୍ତୁ। ପୁଣି ନୂଆ ଡାଳ ବାହାରିଲେ ସେଥିରେ ପୁଣି ଅଧିକ କଢ଼ ଆସିଥାଏ। ତ ଏଇଟା ଦେଖନ୍ତୁ, ପୁରୁଣା ଗଛ ଥିଲା ମଲ୍ଲି ଗଛ, ଏଇଟାକୁ ପୁରା ମୂଳରୁ କାଟି ଦେଇଥିଲି ତା'ର ଡାଳ ଗୁଡ଼ାକ ସବୁ। ଏବେ ସବୁ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଗଛ ମୂଳରେ ସଫିସିଏଣ୍ଟ ପାଣି ଦିଅନ୍ତୁ। ଏଇଥିରେ ପାଣି ଅଧିକ ହେଇଗଲେ କି କିଛି କମ୍ ହେଇଗଲେ ଯେ ଗଛ ମରିଯିବ, ସେମିତି କିଛି ନାହିଁ। ଯେତେ ଅଧିକ ପାଣି ଦେବେ ଗଛ ପାଇଁ ସେତେ ଭଲ। ଅନ୍ୟ ଗଛ କ'ଣ ହୁଏ ନା, ଅଧିକ ପାଣି ଦେଇଗଲେ ତା'ର ଚେର ପଚେଇ ଦେଇଥାଏ ଏସବୁ। ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯେତେ ଅଧିକ ପାଣି ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଆମେ ଯଦି ଗୋଟେ ସପ୍ତାହ ଗଛରେ ପାଣି ନ ଦେଉଛେ, ତ ଗଛ ମରିବ ନାହିଁ, କିନ୍ତୁ ପାଣି ଅଧିକ ଦେଲେ ଗଛ ପାଇଁ ଭଲ। ଆପଣଙ୍କର ଗଛ ଯଦି କୁଣ୍ଡରେ ଲାଗିଛି, ତାହେଲେ ଆପଣ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍, ଆପଣ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ 15 ଦିନରେ ଥରେ। ଆପଣଙ୍କର ଗଛ ଯଦି ତଳେ ଲାଗିଛି, ତାହେଲେ ଥରେ ଦେଲେ ମଧ୍ୟ ଚଳିବ।
ଏହି ମଲ୍ଲି ଗଛ ଲଗାଇବା ପାଇଁ ସ୍ପେଶାଲ ସଏଲ୍ କିଛି ଦରକାର ନାହିଁ। ଆପଣ ଯେକୌଣସି ସଏଲ୍ରେ ମଧ୍ୟ ଏହାକୁ ଲଗାଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ପାଖରେ ଯଦି ସମୟ ନାହିଁ ଗଛ ଯତ୍ନ କରିବା ପାଇଁ, ଆପଣ ମଲ୍ଲି ଗଛ ଲଗାଇ ପାରିବେ। ଗଛରେ ବେଶୀ କିଛି ଯତ୍ନ ନେବାକୁ ପଡ଼ିନଥାଏ। ଆପଣ ଯଦି ଗୋଟେ ସପ୍ତାହ ମଧ୍ୟ ପାଣି ଗଛରେ ଦେଉନାହାନ୍ତି, ତ ଗଛ ମରିନଥାଏ। ଏ ଗଛରେ ରୋଗ ପୋକ ମଧ୍ୟ ବେଶୀ କିଛି ଲାଗିନଥାଏ। ତ ଏଇ ଗଛର ଛୋଟ ଡାଳଟେ ଆଣିକି ମଧ୍ୟ ଲଗେଇଦେଲେ ବଞ୍ଚି ଯାଇଥାଏ। ଆପଣ ଏକା ସାଙ୍ଗରେ ରୁଟ୍ସ ପ୍ରୁନିଂ ଆଉ ବ୍ରାଞ୍ଚ ପ୍ରୁନିଂ ମଧ୍ୟ କରିପାରିବେ। ମୁଁ ମନ୍ଦାର ଗଛ ସେମିତି କରିଥିଲି, କିଛି ଅସୁବିଧା ନାହିଁ ଏଇ ଗଛ ପାଇଁ। କିନ୍ତୁ ପ୍ରୁନିଂ କରିସାରିଲା ପରେ ଏହାକୁ 2-3 ଦିନ ସେମି ସେଡ଼୍ ଏରିଆରେ ରଖିକି ଫୁଲ୍ ସନଲାଇଟ୍କୁ ଆଣିପାରିବେ। ଫ୍ରେଣ୍ଡସ୍, ଏଇ ମଲ୍ଲି ଗଛ ଉପରେ ଦେଇଥିବା ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।